ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖୁ ଦେଖୁ ପୁଣି କରୋନା ମାଡ଼ି ଆସିଲାଣି। ପୁଣି ଆମକୁ ସାବଧାନ ରହିବାକୁ ପଡ଼ିବ। ବାହାରକୁ ବେଶୀ ଯିବାନି। ଯଦି ବେଶୀ ଜରୁରୀ କାମ ପଡ଼େ ତାହେଲେ ଆମେ ବାହାରକୁ ଯିବା, ତା ବି ପ୍ରପର୍ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ମୁଁ ଆଜି ଛାତ ଉପରେ ଅଛି। 4-5 ଦିନ ହେଲାଣି ଏମିତି ବର୍ଷା ପିଟୁଥିଲା, କହିବା ମୁସ୍କିଲ, ଘରୁ ବାହାରି ହେଉନଥିଲା। ଆଜି 4-5 ଦିନ ପରେ ଟିକେ ବାହାରକୁ ଆସିହେଲା। ଟିକେ ଖରା ଆଜି ଆସୁଛି, ଟିକେ ଭଲ ଲାଗୁଛି ବସିବା ପାଇଁ। ଏଇଟା ସକାଳ ସମୟ, ଦେଖିପାରୁଥିବେ ଛାତ ଉପର ମାହୋଲ। ଜମି ବାଡ଼ି ଟିକେ ପାଣି ପୁଣା ଟିକେ ରହିଯାଇଛି। ଏତେ ବର୍ଷା ହେଲା, କନା କପଡ଼ା ବି ଶୁଖେଇ ହେଉନଥିଲା। ଆଜି ଟିକେ ଶୁଖାଶୁଖି ହେଇଛି। 4-5 ଦିନ କପଡ଼ା ଏମିତି ଥିଲା। ଏମିତି ବି ବହୁତ ଦିନରୁ ମୁଁ ବ୍ଲଗ୍ କରିପାରୁନଥିଲି, କିଛି ପ୍ରୋବ୍ଲେମ୍ ଥିଲା। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା, ଆମର ଜଣେ ଆଈ ଜଣେ ବି ନଷ୍ଟ ହେଇଗଲେ ଭିତରେ ଏ 2 ଦିନ ହେଉଛି। ତ ସେଥିପାଇଁ କିଛି କରି ହେଉନଥିଲା। ଆଜି ଭାବିଲି କିଛି ଗୋଟେ କରିବା। ପୁଣି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ କେମିତି ଲାଗିଲା, କେମିତି ନାହିଁ, ଯଦି ଆଉ କିଛି ଭଲ ହେଇପାରିବ, ଆପଣଙ୍କ ମତାମତ କମେଣ୍ଟ ସାହାଯ୍ୟରେ ଜଣାଇବେ। ତଳକୁ ଯିବା ବର୍ତ୍ତମାନ। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ଉପରେ ଚାଉମିନ ହୋଇଛି, ମଜାଦାର ଚାଉମିନ। ଚାଉମିନ ଟିକେ ଖାଇବା ଏବେ। ବାସ୍, ବର୍ତ୍ତମାନ ସକାଳୁ ସକାଳୁ ଟିକେ ଚାଉମିନ ଖାଇଦେବା ବ୍ରେକଫାଷ୍ଟରେ। ଦେଖିପାରୁଥିବେ। ଦାଣ୍ଡଟା ଏବେ ଆସିଛି ମୁଁ। ପୁରା ଖାଁ ଖାଁ ଗାଁ ଦାଣ୍ଡ। ବର୍ତ୍ତମାନ ପଦାରେ ଟିକେ ଯିବା। 5 ଦିନର ବର୍ଷା ପରେ ବଗିଚାର ହାଲତ କ'ଣ ଅଛି ଦେଖିବା। ସବୁ ପଦା ଗୁଡ଼ା ଆମ ପଦା ନୁହଁ। ଆଗରୁ ଭିଡ଼ିଓରେ ମୁଁ ଦେଖେଇଛି ବି ପଦା। ଶେଷରେ ମୁଁ ପଦାରେ ପହଞ୍ଚିଛି। ଦେଖିପାରୁଥିବେ, 5 ଦିନ ବର୍ଷା ପରେ କୋବିର ଅବସ୍ଥା ଆଉ ଠିକ୍ ନାହିଁ। ପତ୍ର ସବୁ ଝଡ଼ିଲା ପରିକା ହେଇଯାଉଛି। ଆଗକୁ ଯିବା ଆଉ ଗୋଟେ ପଦାକୁ। ଏଇ ବଗିଚାରେ କୋବିର ଅବସ୍ଥା ଭଲ ନାହିଁ। କ'ଣ କରାଯିବ? ଏତେ ବର୍ଷା ହେଲା 7 ଦିନ ଧରି, ଆଉ କିଛି ଅବସ୍ଥା ହିଁ ନାହିଁ। ଏଇ ପଦାକୁ ଲାଗି ଆଉ ଗୋଟେ ପଦା ଅଛି ଆମର, ସେଇଠିକୁ ବର୍ତ୍ତମାନ ଯିବା। ସେଠି ଗଛ ଗୁଡ଼ାକ ରୁଆ ହେଇଥିଲା, ତାପରେ ବର୍ଷା ଆସିଯାଇଛି। ଛୋଟିଆ ଛୋଟିଆ ଗଛ ଗୁଡ଼ାକ ତାର ଲଗାଇଲା ପରେ ଏମିତି ବର୍ଷା ହେଲା, ଆଉ ଏଠି ଆଉ ଆସିହେଲା। ଫୁଲକୋବି ଗୁଡ଼ା। ପଦାପଦି ସବୁ ବୁଲାବୁଲି ସରିଗଲା, ବର୍ତ୍ତମାନ ଘରକୁ ବାହୁଡ଼ିବା। ଶଙ୍କର କାକା କ'ଣ କରୁଛନ୍ତି ଦେଖିବା। ଆଉ କା କ'ଣ ଚାଲିଛି କୁହ କିଛି।
ଆଣି ଖାଇ ଦଉଛି ସବୁ। ସରକାର ଆଉ କିରା ଦେଖୁଛି କି? ଖାଲି ଚାକିରିଆ ମାନଙ୍କୁ ଦେଖୁଛି। ମର୍ଚି, ବାଇଗଣ, କୋବି ସବୁ ମରିଯାଉଛି। ଆଉ ଚାଷୀ ମାନଙ୍କୁ ତ ସବୁ ଘାଣ୍ଟିକି ଖାଇବା। ଭୋଟ ଦିଅ କି ଆଉ ଭୋଟ ଦେବୁ ଆମେ?
ହେଲେ ଇଲେକ୍ସନ୍ ଆସୁଛି, ଭୋଟ ଦେବନି କାହାକୁ?
ହଁ।
ହଁ, କାହାକୁ ଦେବନି ଆଉ?
ଆଉ ଭୋଟ ଦେବୁ ନାହିଁ ଆଉ ପୁରା।
ଆଉ ଦେବନି?
ନାଇଁ, ଦେଖବାର ନାହିଁ ଚାଷୀମାନଙ୍କୁ, ଆଉ କିଏ ଦେବୁ?
ନା। ଆଚ୍ଛା, ଲାଗି ଅଛନ୍ତି। ସରକାର ତ ଚାଷୀମାନଙ୍କୁ କିଛି ଦେଖୁନାହାନ୍ତି, ତେଣୁ ସେ ଆଉ ଭୋଟ ଦେଇଯିବେନି ଏଥର। ହଉ, ବାଡ଼ିରୁ ଧନିଆ ପତ୍ର ଯିବ। ଧନିଆ ପତ୍ର ଗୁଡ଼ାକ ବର୍ତ୍ତମାନ ଆମ ଘରକୁ ଆସିଗଲୁ।
One hour later.
ଦେଖୁ 12:30 ହେଇଗଲାଣି, ଆଉ ଗାଧୁଆ ପାଧୁଆ ବି ସରିଯାଇଛି ପୁରା। ଆଉ ଆଜି ତ 5 ଦିନ ହେଲାଣି ବର୍ଷା ହେଉଥିଲା, ସେଥିପାଇଁ କିଛି କାମ ଧନ୍ଦା ବେଶୀ ନଥିଲା, ନହେଲେ ଟିକେ ଖାଇବାରେ ଟିକେ ଲେଟ୍ ହୁଏ। ସେଥିପାଇଁ ମୁଁ ଆଜି ଜଲ୍ଦି ଗାଧେଇଲି। ଆଉ ଚାଲନ୍ତୁ ଲଞ୍ଚ କରିବା। ଆଉ ଲଞ୍ଚରେ ଅଛି ଆମର ପଖାଳ ଭାତ ଆଉ କିଛି ପୋଡ଼ାପୋଡ଼ି ଆଇଟମ୍, ପୁରା ଜମିବ ପଖାଳ ଆଜି। ଆଉ ପଖାଳ ଭାତ, ଆଳୁ ଭଜା, ଏ ନୂଆ ଆଳୁ ଭଜା, ତା ସହିତ ପୋଡ଼ାପୋଡ଼ି, ଆଳୁ, ବାଇଗଣ, ଟମାଟୋ, ଧନିଆ ପତ୍ର, ଲଙ୍କା ଚଟକା ହେବ। ପୁରା ଧୂଆଁ ଉଡ଼ୁଛି, ପୁରା ଗରମ ଗରମ ପୋଡ଼ା। ପୁରା ରେଡ଼ି। ଖିଆପିଆ ପୁରା ସରିଗଲା। ମାନେ ଶୀତ ଦିନେ ପଖାଳ ଭାତ ଖାଇବାର ଯେଉଁ ମଜା, ଆପଣ ନିହାତି ଟ୍ରାଏ କରିବେ। ପଖାଳ ଭାତ ସହିତ କିଛି ପୋଡ଼ାପୋଡ଼ି ହେବ, ଗାଁର ମାହୋଲ ପୁରା ଆସିଯିବ, ଆଉ ଏତିକି ମଜା, ମାନେ ପୁରା ପିଲାଦିନ କଥା ହିଁ ମନେ ପଡ଼ିଯିବ। ଆପଣ ଖାଆନ୍ତୁ, ନିହାତି ଟେଷ୍ଟ କରିବେ ଆଉ କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗୁଛି।
ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।